ଏଥର ଆଇପିଏଲ୍ରେ 10 ଖେଳାଳିଙ୍କ ଉପରେ ଟଙ୍କା ବର୍ଷା, କୋଟି କୋଟିର କାରବାର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ପାଇଁ ମଙ୍ଗଳବାର ନିଲାମୀ ପ୍ରକ୍ରିୟା ହୋଇଛି, ଯେଉଁଥିରେ କିଛି ଖେଳାଳିଙ୍କ ମୂଲ୍ୟ ବେଶ ଆଶ୍ଚର୍ଯ୍ୟ କରିଥିଲା। ନଜର ପକାନ୍ତୁ ମୋଟ ଅଙ୍କର ଟଙ୍କା ଯାଇଥିବା ଟପ୍ 10 ଜଣ ଖେଳାଳିଙ୍କ ଭିତରେ। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ଷ୍ଟାର୍କକୁ ସର୍ବାଧିକ 24.75 କୋଟି ଟଙ୍କାର କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଦ୍ୱିତୀୟ ଦାମୀ ଖେଳାଳି କ୍ରିକେଟର ହେଉଛନ୍ତି ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ। ପ୍ୟାଟ୍ କମିନ୍ସକୁ 20.5 କୋଟି ଟଙ୍କାରେ କିଣିଛି Sunrisers Hyderabad. New Zealand star Daryl ମିଚେଲଙ୍କୁ 14 କୋଟି ଟଙ୍କାରେ କିଣିଛି ଚେନ୍ନାଇ super king. West Indies star bowler Alzarri ଜୋସେଫଙ୍କୁ 11.5 କୋଟି ଟଙ୍କାରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସେଭଳି ଇଣ୍ଡିଜ୍ର ଆଉ ଜଣେ ଷ୍ଟାର ରୋଭମନ ପାୱେଲଙ୍କୁ 7.4 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଦିନିକିଆ ବିଶ୍ୱକପ୍ ଫାଇନାଲର ହିରୋ ଡ୍ରାଭିସ୍ ହେଡ୍ଙ୍କ ଚାହିଦା ବି ବଢ଼ିଛି। ହେଡ୍କୁ 6.8 କୋଟି ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଭାରତର ଶିବମ ମାବିଙ୍କୁ 6.4 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ସ୍ପିଡି ଷ୍ଟାର ଉମେଶ ଯାଦବଙ୍କୁ 5.8 କୋଟି ଟଙ୍କାରେ କିଣିଛି ଗୁଜରାଟ ଟାଇଟନ୍ସ। ବିଶ୍ୱକପ୍ ପ୍ରଭାବୀ ପ୍ରଦର୍ଶନ କରିଥିବା ଜେରାଲ୍ଡ କୋଏତ୍ଜିଙ୍କୁ 5 କୋଟି ଟଙ୍କାର ବିନିମୟରେ ନିଜ ଟିମ୍ରେ ସାମିଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଭାରତର ହର୍ଷ ପଟେଲ ବି ଅଧିକ ଦାମରେ ବିକ୍ରି ହୋଇଛନ୍ତି। ହର୍ଷ ପଟେଲଙ୍କୁ 11.75 କୋଟି ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ଏ ହେଉଛନ୍ତି ଆଇପିଏଲ୍ ଇତିହାସର 2024ର 10 ଜଣ ଦାମୀ ଖେଳାଳି।